Hello and welcome to Ashish Educational video. ଆଜି ଆମେ ସାଧାରଣ ଜ୍ଞାନ ବିଷୟ ପଢ଼ିବା। ଆଜି ଆମେ ଓଡ଼ିଶାର ପ୍ରଥମ, ଉଚ୍ଚତମ, ଦୀର୍ଘତମ, ବୃହତ୍ତମ ଓ ବହୁତ ଗୁଡ଼ିଏ ସାଧାରଣ ଜ୍ଞାନ ଜାଣିବା। ବର୍ତ୍ତମାନ ଆମେ ବିଷୟଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦ? ଉତ୍ତର ଚିଲିକା। ତୃତୀୟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମ? ଉତ୍ତର ଭୁବନ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ, ଆୟତନ ଦୃଷ୍ଟିରୁ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲା ଲୋକସଂଖ୍ୟା ଦୃଷ୍ଟିରୁ? ଉତ୍ତର ଗଞ୍ଜାମ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହର? ଉତ୍ତର କଟକ। ସପ୍ତମ ପ୍ରଶ୍ନ, ବୃହତ୍ତମ ମଠ? ଉତ୍ତର ଏମାର ମଠ। ଅଷ୍ଟମ ପ୍ରଶ୍ନ, ବୃହତ୍ତମ ବନ୍ଦର? ଉତ୍ତର ପାରାଦୀପ। ନବମ ପ୍ରଶ୍ନ, ବୃହତ୍ତମ ରେଳ ଜଙ୍କସନର ନାମ ଲେଖ। ଉତ୍ତର ଖୋର୍ଦ୍ଧା ଜଙ୍କସନ। ଦଶମ ପ୍ରଶ୍ନ, ବୃହତ୍ତମ ଦୁର୍ଗର ନାମ ଲେଖ। ଉତ୍ତର ବାରବାଟୀ ଦୁର୍ଗ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? Option A Everest, option B Kanchenjunga, option C Deomali, option D Purbaghat. ଉତ୍ତର ଦେଓମାଳି। 12 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ? Option A Sambad, option B Samaj, option C Utkal Deepika, option D Dharitri. ଉତ୍ତର ଉତ୍କଳ ଦୀପିକା। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁରଙ୍କ ନାମ ଲେଖ। ଉତ୍ତର ଜଗନ୍ନାଥ ଭଗବାନ। 14 ନମ୍ବର ପ୍ରଶ୍ନ, ବଡ଼ ଦେଉଳର ନାମ ଲେଖ। ଉତ୍ତର ଶ୍ରୀମନ୍ଦିର, ପୁରୀ। 15 ନମ୍ବର, ବଡ଼ ଦାଣ୍ଡର ନାମ ଲେଖ। ଉତ୍ତର ପୁରୀ ବଡ଼ ଦାଣ୍ଡ। 16 ନମ୍ବର ପ୍ରଶ୍ନ, ବଡ଼ ପାଚେରୀର ନାମ? ଉତ୍ତର ମେଘନାଦ ପାଚେରୀ। 17 ନମ୍ବର ପ୍ରଶ୍ନ, ପ୍ରଥମ ନଦୀବନ୍ଧର ନାମ କ'ଣ? ଉତ୍ତର ହୀରାକୁଦ ନଦୀବନ୍ଧ। 18 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ଲେଖ। ଉତ୍ତର ଶ୍ରୀମତୀ ନନ୍ଦିନୀ ଶତପଥୀ। 19 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର? ଉତ୍ତର ଉର୍ମିଳା ରାୟ। 20 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ପାଇଲଟ? ଉତ୍ତର ଗିରିବାଳା ମହାନ୍ତି। 21 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
Option A 30, option B 25, option C 38, option D 60। ଉତ୍ତର 30। ଆଜି ଆମେ ବହୁତ ଗୁଡ଼ିଏ ସାଧାରଣ ଜ୍ଞାନ ଜାଣିପାରିଲେ। ତାହେଲେ ଆଜିର ହୋମୱାର୍କ ହେଉଛି, ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଡାକ୍ତରଙ୍କ ନାମ ଲେଖ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୁଗାକଳର ନାମ ଲେଖ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ସଡ଼କର ନାମ ଲେଖ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ଲେଖ। ଧନ୍ୟବାଦ।
ଆମେ ଆଶା କରୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ଏହି ପ୍ରଶ୍ନର ଆନ୍ସର୍ ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।